16 ତାରିଖରେ ବି ଆସିବେ ବୋଲି ସେମାନେ କହିଥିଲେ କୌଣସି କୌଣସି ସୂତ୍ରରେ, କିନ୍ତୁ 10 ଦିନ ପରେ ଆସିଲେ ଏବଂ ସେ 10 ଦିନ ବିଳମ୍ବର ବି କାରଣ ଗଣମାଧ୍ୟମ ମାଧ୍ୟମରେ ସାଧାରଣ ଜନତା ଜାଣିବା ଉଚିତ। ଆପଣ ଦେଖୁଥିବେ, ଲମ୍ବା ସମୟ ଧରି 2013 ମସିହାରୁ ଆଜି ଯାଏଁ ବ୍ରିଜରେ କୌଣସି ଜାଗାରେ ଉପଯୁକ୍ତ ଚିହ୍ନଟୀକରଣ ନଥିଲା, କୌଣସି ଜାଗାରେ ଫଳକ ନଥିଲା, ସୂଚନା ଫଳକ ନଥିଲା। ସେସବୁ ନଥିଲା ବୋଲି ତରବରିଆ ଭାବେ 16 ତାରିଖରୁ ଏଇ 26 ଭିତରେ ସୂଚନା ଫଳକ ଗୁଡ଼ିକ ମାରିଲେ। ଆଜି ସେମାନେ ଆସିଲେ, କାରଣ ସାଧାରଣ ଭାବେ ଜନତାଙ୍କର ଆକ୍ରୋଶରୁ ବର୍ତ୍ତିବା ପାଇଁ। ଏବଂ ଆସିଲା ପରେ ସେମାନେ ଅନୁଭବ କରିଥିବେ ଯାହା 10 ବର୍ଷରେ ଅନୁଭବ କରିନଥିବେ। ମୁଁ ଭାବୁଛି ଗଣମାଧ୍ୟମ ମାଧ୍ୟମରେ 5 ଜଣଙ୍କ ଜୀବନ ଗଲା ପରେ ସେମାନେ ଆଜି ସେ ସବୁ ସମସ୍ୟାର ବୋଧେ ସମାଧାନ ପାଇଁ ଯୋଉ ବିନ୍ଦୁ ଥିଲା, ସେ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିଥିବେ। ସମସ୍ୟା ସେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି ଏଇ ଯୋଉ 900 ମିଟର ଓଭରବ୍ରିଜର ଯୋଉ ଜାଗାରେ ହାତ ମାରିବେ, ସେଇ ଜାଗାରେ ସମସ୍ୟା। କୋଉ ଜାଗାରେ ସଠିକ ବିନ୍ଦୁ ଅଛି ବୋଲି ଆପଣ କହିପାରିବେ ନାହିଁ। ବାରମ୍ବାର ଥିଲା ଯୋଉଟାକି ଉଭୟ ପାର୍ଶ୍ୱର ଆପ୍ରୋଚ ରୋଡ। ଆପଣ ଯେକୌଣସି ଓଭରବ୍ରିଜ ଦେଖିବେ, ଆପଣ ଦେଖିଛନ୍ତି ଗଞ୍ଜାମ ଜିଲ୍ଲାର ସବୁ ଓଭରବ୍ରିଜର ଉଭୟ ପାର୍ଶ୍ୱରେ ଆପ୍ରୋଚ ରୋଡ ଥିଲା, ସର୍ଭିସ ରୋଡ ଥିଲା। କିନ୍ତୁ ଏ ଗୋଟିଏ ମାତ୍ର ଓଭରବ୍ରିଜ ଯୋଉଠି ଉଭୟ ପାର୍ଶ୍ୱର ସର୍ଭିସ ରୋଡ ନଥିଲା। ଏବଂ ଏବେ ଧୀରେ ଧୀରେ ସେ ସର୍ଭିସ ରୋଡର ସମସ୍ୟାର ସମାଧାନ ବାରମ୍ବାର ଗଣମାଧ୍ୟମରେ ବାଜିଲା ପରେ ସରକାର ଚେତିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ଏଇଥିପାଇଁ ସ୍ୱତନ୍ତ୍ର ଭାବେ ଦାୟୀ, ସେମାନେ ବି ଦେଇଛନ୍ତି। ଆଉ ଯୋଉ କଥା ଆପଣ ଦେଖୁଥିବେ, ଆଲୋଚନା କରିଥିଲେ ଫୁଟପାଥ, ଆପଣ ଦେଖିବେ ସେ ଫୁଟପାଥର ୱିଡ୍ଥ କେତେ ଦେଖନ୍ତୁ, ସେ ଫୁଟପାଥ ୱିଡ୍ଥ କେତେ ରହିବା କଥା, କେତେ ରହିଛି। ପୁରା ଡିଜାଇନ ଭୁଲ ଅଛି ଏବଂ ସେ ଡିଜାଇନକୁ କେତେ ସୁଧାରିବା ପାଇଁ ତାଙ୍କେ ପ୍ରୟାସ କରିବେ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଆମେ ତ ପ୍ରତ୍ୟେକ ଦିନ ଏଠି ଯିବା ଆସିବା କରୁଥିଲୁ ଆଜ୍ଞା, ଏବେ ବି ଆଜି ଅଛି, ଦେଖୁଛୁ, ଭୟ ଲାଗୁଛି। ଆପଣ ଦେଖୁଥିବେ ୱାଲ୍ ପୋଷ୍ଟ ନାହିଁ, ଆମେ ହଠାତ୍ ବାହାରିଲୁ, ବ୍ଲାଇଣ୍ଡଲି ଆସିବା କଥା। It is a blind Y curve. ଆଉ ମୁଁ ଆପଣଙ୍କର କିଛି ଗଣମାଧ୍ୟମକୁ ବି ଚିଠି ଦେଇଥିଲି। ଏ ସ୍ଥାନୀୟ ବାସିନ୍ଦା, ଆମେ 2020 ମସିହାରେ ଗୋଟେ ଚିଠି କରିଥିଲୁ। ସେ ଚିଠି ବି ଆଜି ଆପଣଙ୍କୁ ମୁଁ ଦେଇଦେବି। ସେ ଚିଠି ଆମେ ବାରମ୍ବାର ଲେଖିଲା ପରେ 18 ଥର ଚିଠି ମଧ୍ୟ ଦେଇନଥିଲେ, କିନ୍ତୁ ଆଜି ସେଇ ଚିଠିର ଅବହେଳା ଯୋଗୁଁ 5 ଜଣଙ୍କ ଜୀବନ ପଳେଇଲା।
ଭୁବନେଶ୍ୱରରୁ ଚାରି ଜଣ ଚିଫ୍ ଇଞ୍ଜିନିୟର ଆସିଛନ୍ତି, କିଛି ପିଆଇପି ଆସିଛନ୍ତି, କିଛି ବ୍ରିଜ ଡିଜାଇନ ଆସିଛନ୍ତି, କିଛି ବ୍ରିଜେସ୍ ନିଜେ ଆସିଛନ୍ତି, ତାଙ୍କ ସହିତ ଆରଡିସିପି ଆସିଛନ୍ତି। ଆମେ ପ୍ରତି କର୍ଭକୁ ବର୍ତ୍ତମାନ ଚେକ୍ କରି କରି ଯାଉଛୁ। ତ ଯାହା ପ୍ରତିକାର ହବ, ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଲେଖିବୁ। ଏବେ ଆମେ ଯାହା ଦେଖୁଛୁ, ଆକ୍ଚୁଆଲି ଏଇଟା ଗୋଟେ ବ୍ୟସ୍ତବହୁଳ ଆରଓବି ହେଇଯାଇଛି। ନର୍ମାଲି ଯୋଉଟା ଆମର ଧରନ୍ତୁ 2007-8ରେ ତିଆରି ହେଇଥିବ, ଯାହା ଟ୍ରାଫିକ୍ ଥିବ, କିନ୍ତୁ ଏବେ ଯାହା I ଅବଜରଭେସନରେ କିନ୍ତୁ ବହୁତ ଟ୍ରାଫିକ୍ ବଢିଯାଇଛି। ତ ଆମେ ଆଉ ଥରେ ଟ୍ରାଫିକ୍ ସର୍ଭେ ବି ଗୋଟେ କରେଇବୁ ଆ ଉପରେ, ଆଉ ଗୋଟେ ଟ୍ରାଫିକ୍ ଅଡିଟ୍ ବି କରେଇବୁ। ଆମର ସେଫ୍ଟି ଅଡିଟ୍ ଅଛି, ଟ୍ରାଫିକ୍ ସେଫ୍ଟି ଅଡିଟ୍। ସେଇଟା କଲା ପରେ ହିଁ ଫାଇନାଲ ଡିସିସନଟା ଦେଇ ହେବ ଗଭର୍ଣ୍ଣମେଣ୍ଟ। ଏବେ ଡିଜାଇନଟା ସାଙ୍ଗେ ସାଙ୍ଗେ ତ କହିହେବନି, କାହିଁକିନା ଆମେ ପ୍ରତି ଷ୍ଟେପରେ ତାକୁ ମାପିବା ବି ନେବୁ। ଆମର ଯାହା ପୁରୁଣା ଜିଏଡି ଥିଲା, ତା ସହିତ ଏଇଟା ଆମେ କମ୍ପେୟାର କରିବୁ। ବର୍ତ୍ତମାନ କମ୍ପେୟାର କଲା ପରେ ହିଁ ଡିସିସନଟା ଦେଇହେବ। ନାଇଁ, ସେଇଟା ଆମେ ପରେ ଷ୍ଟଡି କଲା ପରେ ତ କହିହେବ। ଯଦି କିଛି ଫଲ୍ଟ ଥାଇପାରେ, ତ ଆମେ ତାର ରେମେଡି ମଧ୍ୟ କରିବୁ। ନାଇଁ, ଏବେ ଆମେ ଯାହା ଭାବୁଛୁ କି ସେପଟ ଆରଓବି ପର୍ସନ ସେମିତି କିଛି ପ୍ରୋବ୍ଲେମ ନାହିଁ। ଯାହା ଅଛି ସେପଟେ ଯୋଉ ଆପଣ ଜଙ୍କସନ କରାହେଇଛି, ତ ସେଇଠି ପ୍ରୋବ୍ଲେମଟା ଅଛି। ଆମେ ଯାହା ସେଇପଟୁ ଆସିଲୁ, ଏବେ ଆମେ ଆଉ ଥରେ ସେଇପଟକୁ ଯିବୁ। ଏଇପଟୁ ସାରିକି ସେଇପଟ ଯାଇ ତାର ଆଉ ଥରେ ଡିଟେଲ ଷ୍ଟଡି କରିବୁ। ଆକ୍ଚୁଆଲି ସେପଟା ଏବେ ଡିଟେଲ ଷ୍ଟଡି ହେଇନି, ଖାଲି ଏଇପଟଟା ଡିଟେଲ ଷ୍ଟଡି ହେଉଛି। ତ ସେଇପଟ ଡିଟେଲ ଷ୍ଟଡି ହେଲା ପରେ ଯାହା ସେପଟେ ରିମେଡି ଦରକାର ହବ, ତା ମଧ୍ୟ ଗଭର୍ଣ୍ଣମେଣ୍ଟ।
ଆମେ ଏବେ ଚାରିଟା ମୁଖ୍ୟ ଯନ୍ତ୍ରୀଙ୍କର ଗୋଟେ ବିଶେଷଜ୍ଞ କମିଟି ଆସିଛି ୱାର୍କ ଡିପାର୍ଟମେଣ୍ଟରୁ, ଭୁବନେଶ୍ୱରରୁ। ସେମାନେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଆମେ ମେନଲି ଜିଓମେଟ୍ରି ଦେଖିବାକୁ ଆସିଛୁ। ଏଠି ଆକ୍ସିଡେଣ୍ଟର କାରଣ ତ ଆମେ ଜାଣିପାରିବୁନି, ତା ପାଇଁ ଅଲଗା ବିଶେଷଜ୍ଞ ଆସିପାରନ୍ତେ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଜିଓମେଟ୍ରିକଟା ଆଜ ପର ଇଣ୍ଡିଆନ ରୋଡ କଂଗ୍ରେସର ଗାଇଡଲାଇନ୍ସ ଅନୁସାରେ ହେଇଛି। ପୁଣି ଆମେ ସେ ମେସିନ୍ ଲାଗିଛି, ଆପଣମାନେ କେମିତି ଡିଷ୍ଟର୍ବାନ୍ସ ହଉଛି ବହୁତ ବୋଲି, ଆକ୍ଚୁଆଲି ଗାଡି ବହୁତ ଅଛି ବୋଲି ସେ ନେଇପାରୁନି ମେଜରମେଣ୍ଟ। ନେଇକିରି ବାହାର କରିଲେ ଆମେ ତାପରେ ସେଟା ଦେବୁ। ଟର୍ଣ୍ଣିଂ ତ ନିଶ୍ଚିତ ଭାବରେ ଅଛି। ଆମେ ତ ସମସ୍ତଙ୍କୁ ସେ ଟର୍ଣ୍ଣିଂ ତ ଅଛି ହେଲା, କିନ୍ତୁ ଆମେ ଏବେ ଦେଖୁଛୁ ସେ ଟର୍ଣ୍ଣିଂଟା ଠିକ ଅଛି କି ନାହିଁ। ଟର୍ଣ୍ଣିଂ ଥିଲେ କିଛି ବଡ କଥା ନୁହେଁ। ଦେଖନ୍ତୁ, ଏତେ ବଡ ବଡ ଘାଟ ରାସ୍ତା ହଉଛି, କିନ୍ତୁ ଟର୍ଣ୍ଣିଂଟା ଯେଉଁ ଡିଜାଇନରେ ଅଛି, ହେବା କଥା ଅଛି କି ନା ଆମେ ଦେଖୁଛୁ। ମାନେ ଆପଣ ଦେଖୁଛନ୍ତି ଟିକେ କର୍ଭ ଫର୍ଭ ବେଶୀ ଅଛି ଭଳିଆ ଲାଗୁଛି, କିନ୍ତୁ ସେ ଜିଓମେଟ୍ରିର କର୍ଭ ଥିଲେ କିଛି ହେବନି। ସେ କର୍ଭର ଯୋଉ ଆମର ଗୋଟେ ଇଞ୍ଜିନିୟରିଂରେ ହିସାବରେ ତାର ହିସାବ କିତାବ ଅଛି, ସେ ହିସାବ କିତାବ ଅନୁସାରେ ଅଛି କି ନା ଆମେ ଦେଖିବାକୁ। କର୍ଭରେ ଆକ୍ସିଡେଣ୍ଟ ହେବ ବୋଲି ମାନେ ନାହିଁ। ଆକ୍ସିଡେଣ୍ଟ ବହୁତ ବଡ ବଡ କର୍ଭ ମାନେ ସବୁଆଡେ ଅଛି ଯୋଉଠି, କିନ୍ତୁ ଆମେ ଦେଖୁଛୁ ଯେ ସେଟା ଅଛି କି ନାହିଁ।
ଦେଖନ୍ତୁ, ଆମେ ମୂଳରୁ ପ୍ରତିବାଦ କରୁଛୁ ଅଞ୍ଚଳବାସୀ ଯେ ଆର ପୂର୍ବରୁ ହିଁ ଓଭରବ୍ରିଜ ଆରମ୍ଭରୁ ହିଁ ଏହାର ତ୍ରୁଟି ଥିଲା। ତାକୁ ସୁଧରାଇବା ପାଇଁ ବହୁତ ଥର ଆମେ ପ୍ରତିବାଦ କରୁଛୁ, କିନ୍ତୁ ଆମର ପ୍ରତିବାଦର କୌଣସି ସୁଫଳ ମିଳିଲାନି। ବର୍ତ୍ତମାନ ଇଏ ଓଭରବ୍ରିଜ ଉପରେ ଆମେ ଯେଉଁଠି ଠିଆ ହେଇଛେ ବର୍ତ୍ତମାନ, ଏଇଠି ପାଖାପାଖି 26 ଜଣଙ୍କର ଜୀବନହାନି ଘଟିଛି। ଇଏ ଓଭରବ୍ରିଜ ଗୋଟେ ମୃତ୍ୟୁର ମରଣ ଯନ୍ତା ପାଲଟିଛି। ଅନେକ ଆହତ ହୋଇଛନ୍ତି। ଏବେ ଅଳ୍ପ ଦିନ ତଳେ ଆମେ ଯେଉଁଠି ଠିଆ ହେଇଛେ, ଏଇଠି 5 ଜଣଙ୍କର ମୂଲ୍ୟବାନ ଜୀବନହାନି ଘଟିଛି। ତାପରେ ମୁଁ ଧନ୍ୟବାଦ ଦେବି ଏଇ ସରକାରଙ୍କୁ ଯେ ସିଏ ତାର ପ୍ରତିକାର ପାଇଁ କିଛି ପଦକ୍ଷେପ ନେଇଛନ୍ତି ଏବଂ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ, ଏଇ ଓଭରବ୍ରିଜ ଉପରେ ନେଇ ଗୋଟେ ଟିପ୍ପଣୀ ଦେଇଛନ୍ତି ଆର ତ୍ରୁଟି ସୁଧାର ଯାଉ କହିକିରି। ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ବୈଷୟିକ ଟିମ୍ ଆସିଛି, ଟେକ୍ନିକାଲ ଟିମ୍ ଆସିଛି, ତାର ତଦାରଖ କରୁଛି।
ଆମେ ଚାହୁଁଛୁ ୟାର ତୁରନ୍ତ ଆର ପ୍ରତିକାର ହେଲେ ଲୋକ, ଅଞ୍ଚଳବାସୀ, ବ୍ରହ୍ମପୁରବାସୀ ଉପକୃତ ହେବେ ଆଉ ମରଣ ଯନ୍ତାରୁ ରକ୍ଷା ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।